ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ମାସିକ ରାଶିଫଳ କନ୍ୟା ରାଶିର ଜୁନ୍ ମାସ 2025କୁ। କନ୍ୟା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ହେଇଯାଆନ୍ତୁ କି ଏ ମାସଟି ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ମାସ ରହିବ, 2025 ମସିହା ଜୁନ୍ ମାସଟି। ଯେତେବେଳେ କି ଏ ମାସ ରହିଛି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଲୀଳାଖେଳାର ମାସ, ଯାହାକି ଏଠି ଶ୍ରୀ ଗୁଣ୍ଡିଚା ବା ରଥଯାତ୍ରା ରହିଛି। ତା ଭିତରେ ଦୁଇ ଦୁଇ ଥର ଆପଣ ଜୀବନରେ ଏ ମାସରେ ଆସିବ ଗଜକେଶରୀ ରାଜଯୋଗ। ତ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଗଠନକୁ ବା ସଂଗଠନକୁ ବା ଆପଣ ସଂଗଠିତ ହେବାକୁ ଆମେ ଗଜକେଶରୀ ଯୋଗ କହିଥାଉ। ଯେତେବେଳେ କନ୍ୟା ରାଶି କର୍ମ ଘରେ ବୃହସ୍ପତି, ନିଜେ ରାଶିଧିପତି ବା କର୍ମାଧିପତି ବୁଧ, ସାମ୍ନାରେ ରହିବେ ଚନ୍ଦ୍ର। ୟାର ପରିସ୍ଥିତିରେ କ'ଣ ହବ ନା, ଅନେକ ସମୟରେ ବିଦ୍ୟାହରଣ କରୁଥିବା ବା ପାଠ ପଢୁଥିବା ପିଲାମାନଙ୍କ ପାଇଁ ଆଶାଠାରୁ ଅଧିକା ଶୁଭତ୍ୱପୂର୍ଣ୍ଣ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଆଶାଠାରୁ ଅଧିକା ଛପର ଫାଡ଼ିକି ସେମାନଙ୍କ ପାଇଁ ଶୁଭ ଫଳଦାୟକ ମଧ୍ୟ ରହିବ। ତା ସହିତ ସୁଖ ଶାନ୍ତି ଘରେ ଏସବୁ ସଂଗଠିତ ହେବା ଫଳରେ ଆପଣ ମନ ଭିତରେ ଥିବା ଅନେକ ସୁଖ ଶାନ୍ତି ବା ଇଚ୍ଛା ଆପେ ଆପେ ପୂରଣ ହେବାର ଅନେକ ଏଠି ସୁଯୋଗ ବା ଭାଗ୍ୟର ଆଶୀର୍ବାଦ ରହିବ। ତ କନ୍ୟା ରାଶି, ଆପଣ ଅତ୍ୟନ୍ତ ଭାବର ସହିତ କୁହନ୍ତୁ ଜୟ ଜଗନ୍ନାଥ। ଏ ଜଗନ୍ନାଥଙ୍କର ଲୀଳାଖେଳାର ମାସ ଥିବାରୁ ଆପଣ ଜଗନ୍ନାଥଙ୍କର ଶରଣରେ ରହିବେ। ପ୍ରତ୍ୟେକ ବୁଧବାର ଏବଂ ଶୁକ୍ରବାର ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଆପଣ 108 ଥର ପାଠ କରିବେ। ନିଶ୍ଚୟ ଦେଖିବେ ଆପଣ ଜୀବନ ଏକ ନୂଆ ମୋଡ଼ ନେବ। ଗ୍ରହ ସ୍ଥିତିର ଅନ୍ୟାନ୍ୟ ଯଦି ଆମେ ପାର୍ଟକୁ ଯିବା, ଏଠି ଆପଣଙ୍କର ଶନି ଚଳନ, ରାହୁ ଚଳନ, କେତୁ ଚଳନ, ଏମାନଙ୍କର ପରିସ୍ଥିତି ଯେଉଁଠି ରହିଛି, ବେଳେବେଳେ ରୋଜଗାର ଯେତିକି ଆସିବ ଖର୍ଚ୍ଚ ସେତେବେଳେ ସେତିକି ରହିବ। ଇଏ ଆୟ ବ୍ୟୟ ସମତୁଲ ବେଳେବେଳେ ଆପଣ ମଥାକୁ ଘୁରେଇ ଦେବ। ସେଥିପାଇଁ ଟିକେ ଲକ୍ଷ୍ୟ ଦେବେ ଯେ ଆୟ ଅନୁଯାୟୀ ବ୍ୟୟ ପ୍ରତି ଟିକେ ଲକ୍ଷ୍ୟ ଦେବେ, ଖର୍ଚ୍ଚ ଟିକେ ମାପିଚୁପି କରିବେ। କଥାବାର୍ତ୍ତା ବା ବାଣୀ ସେ ଘର ପ୍ରତି ଉଗ୍ରଗ୍ରହ ରାହୁଙ୍କର ଦୃଷ୍ଟି ଅନେକ ସମୟରେ ଆପଣଙ୍କୁ ଏଠି ରହିବ। ସତର୍କତା ଯେ ବେଳେବେଳେ ଭଲ କଥା କହିଲେ ବି ଶତ୍ରୁ ଅର୍ଜନ ହେଇପାରନ୍ତି। ସେଥିରେ ୟାର ପ୍ରଭାବ କ'ଣ ରହିଛି ନା, ଆପଣ କଥା ଗୁଡ଼ାକ ଭାବିଚିନ୍ତି କହିବେ। ଶାସ୍ତ୍ରୋକ୍ତ ମତରେ ଭଲ ଲୋକ ଖୋଜି ତ ନିଜେ ଭଲ ହେଇଯିବେ। ସେଥିରେ ପ୍ରତ୍ୟେକ ଜାଗାରେ କ୍ଷମା ପ୍ରାର୍ଥନା କରିଦେବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ନୀରବ ରହିବା ତ ତାଠାରୁ ଅଧିକା ଭଲ ରହିବ। ଆମେ ଯଦି ଯାଉଛେ ବିବାହଯୋଗ୍ୟ ପିଲାମାନଙ୍କ ଆଡ଼କୁ, ବିବାହଯୋଗ୍ୟ ପିଲାମାନଙ୍କର ନିଶ୍ଚୟ ବିବାହ ସ୍ଥିର ହେବା କିମ୍ବା ପ୍ରେମ କରୁଥିବା ପିଲାମାନେ ବିବାହ ଆଡ଼କୁ ଯିବା କିମ୍ବା ଦାମ୍ପତ୍ୟ ଜୀବନରେ କିଛିଟା ସ୍ଥିରତା ଆସିବା, ଅନେକ ସମୟରେ ଏହାର ସମ୍ପୂର୍ଣ୍ଣ ନଜର ରହିବ। ଯେଉଁଥିପାଇଁ ଏଠି ରହିଛି କି ଅନ୍ୟାନ୍ୟ ଗ୍ରହସ୍ଥିତି ପରିସ୍ଥିତିକୁ ଦେଖିଲେ କନ୍ୟା ରାଶି ଆପଣଙ୍କର ସ୍ଥିତି, ପରିସ୍ଥିତି, ଆପଣଙ୍କର ଇଚ୍ଛା, ଆପଣଙ୍କ ଉଦ୍ୟମ, ଆପଣଙ୍କର ବାଣୀ, ଆପଣଙ୍କର ପ୍ରତ୍ୟେକ ପରିସ୍ଥିତି ନିଶ୍ଚୟ ଆପଣ ସପକ୍ଷରେ ରହିବ। କେବଳ ରହିଛି ଏଠି ଆପଣଙ୍କ ପାଇଁ ଟିପ୍ସ, କର୍ମକୁ ସଜାଡ଼ନ୍ତୁ। ଆଶାଠାରୁ ଅଧିକା ବେଳେବେଳେ ଆମେ ନୀରବ ରହିବାଠୁ ସହିତ ଆପଣ ଅନେକ ସମୟରେ ଲକ୍ଷ୍ୟ ଦେବେ, ଯିଏ ଭୋକିଲା ଅଛି ତା ପାଖରେ ଟିକେ ପହଞ୍ଚିଯିବେ। ଆପଣ କିଛି ଭୋଜନ ନେଇ ପହଞ୍ଚନ୍ତୁ କିମ୍ବା ତାଙ୍କ ପାଖରେ ପହଞ୍ଚି ଯାଆନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ଭଗବାନଙ୍କର ରହିବ। ଜୟ ଜଗନ୍ନାଥ। ସେଥିରେ ଆପଣଙ୍କ ପାଇଁ ମଧ୍ୟ ଟିପ୍ସ ରହିଛି। ଗୋଟେ ଗୋଚର ଫଳକୁ ଯଦି ଲକ୍ଷ୍ୟ ଦେବ, ସପ୍ତମ ଘରେ ଶନି, ଷଷ୍ଠରେ ରାହୁ। ରାହୁ ଏବଂ ଶନିଙ୍କର ସମ୍ପୂର୍ଣ୍ଣ ନଜର ବା ସମ୍ପୂର୍ଣ୍ଣ ପ୍ରଭାବ ସପ୍ତମ ଘର ସହିତ ରହିବ। ଏ ସପ୍ତମ ଘର ହେଉଛି ବାଣିଜ୍ୟ ବ୍ୟବସାୟର ଘର। ତ ଏଠି ଯେତେବେଳେ ପଞ୍ଚମ କୋଣ ବା ଶୁଭ ଘରର ଅଧିପତି ଶନି ନିଜେ ସପ୍ତମ କେନ୍ଦ୍ରରେ ଅଛନ୍ତି, ନିଶ୍ଚୟ ବାଣିଜ୍ୟ ବ୍ୟବସାୟର ଉନ୍ନତି ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ପର୍ଟିକୁଲାର ଟେକ୍ନିକାଲ ଲାଇନରେ ଅଛନ୍ତି, ଲାଇକ୍ ଜୁଡ଼ିସିଆରୀ, ଆପଣ ଲିଗାଲ ସେକ୍ଟର, ଆପଣଙ୍କର ଏନି ଟାଇପ୍ ଅଫ୍ ଯେଉଁ ଆପଣ ଯେଉଁଟାରେ ଅଛନ୍ତି, ଯେମିତି ଓକିଲ ପ୍ରଫେସନ୍ କିମ୍ବା ଆପଣଙ୍କର ଟ୍ୟାକ୍ସ କନସଲଟାଣ୍ଟ, ତା ସାଥିରେ engineering works, any type of construction, civil engineering or related computer software ଏବଂ ଏସବୁ ସହିତ ଯେଉଁମାନଙ୍କର ପ୍ରଫେସନ୍ ରହିଛି କି ଯେମିତି ଜନସେବା କରିବା, ତାହେଲେ ରାଜନୀତି ଲୋକମାନଙ୍କ କଥା ଯେ ଏଠି ଶନିଙ୍କର ସୁପ୍ରଭାବ ମଧ୍ୟ ରହିବ ଧର୍ମ ଏବଂ ଭାଗ୍ୟ ଘର ସହିତ। ଆପଣ ଏଠି ମଧ୍ୟ ଭାଗ୍ୟ ସାଥ ଦେବ, ମାତ୍ର ଯେତେ ଧର୍ମ ଘର ସହିତ ବା ଧାର୍ମିକ କାର୍ଯ୍ୟ ସହିତ ଜଡ଼ିତ ରହିବେ। ପ୍ରେମ ସହ କୁହନ୍ତୁ ଜୟ ଜଗନ୍ନାଥ। ତ କନ୍ୟା ରାଶି, ଏ ମାସଟି ଜଗନ୍ନାଥଙ୍କର ଆଶୀର୍ବାଦରୁ ନିଶା ଆପଣଙ୍କ ପାଇଁ ଆଶା ପୂରଣର ମାସ ରହିବ। ଆଶାଠାରୁ ଅଧିକା ଆପଣଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ରହିବ। କେବଳ ଟିପ୍ସ ରହିଛି ଜ୍ୟୋତିଷମାନଙ୍କ ତରଫରୁ ଯେ ଆପଣମାନେ ଶୁଭ ସମୟରେ ସଦୁପଯୋଗ କରିବେ। ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ନିଷ୍ଠା ଏବଂ ପଜିଟିଭ ସାଇକୋଲୋଜି ବା ସକାରାତ୍ମକ ଭାବନା ନେଇ ଆଗକୁ ବଢ଼ି ଚାଲିବେ, ନିଶା ଆଶୀର୍ବାଦ ପୂର୍ଣ୍ଣ ରହିବ।
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁଥିବେ।